So guys, welcome back to another vlog. ଆମେ ଏଇନା ଭିଡିଓ ବନେଇବା ପାଇଁ ଆସିଥିଲୁ କାଦମ୍ବିନୀ ପାଳ ଗାର୍ଲସ କଣ କଲେଜରେ। ଆମେ ପଶି ଯାଇଛୁ, ଗାର୍ଲସ ୟୁନିଭର୍ସିଟି। ମୋ ଫୋନରେ ବି ପାଣି ପଡିଗଲା, ରୁଟି ପୋଛିଦିଏ। ତ ଭ୍ଲଗ ଟା ଆମେ ଏଇଠୁ ଆଜି କଣ୍ଟିନ୍ୟୁ କରିବା। ଆମ ଗାଁରେ ଆଜି ହଉଛି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀ ଟିକେ ଦେଖେଇବି, ଦେଖିବ ସବୁ ହେଲା।
ପୁଣି ଖାଇବା।
ଏଠୁ ଗଲେ ପୁଣି ଖାଇବା, ଖିଆ ପିଆ ସବୁ ଧନ୍ଦା ଅଛି। ଗାମୁଛା ପଡିଲା ମୋ କାନ୍ଧରେ। ତ ଗାଇଜ, ଦେଖିପାରୁଥିବେ ଆମ ଏପଟରେ ବର୍ଷା କେତେ ଜୋରେ ହଉଛି। ତ ଗାଇଜ, ଆପଣ ତ କେବେ କାଦମ୍ବିନୀ କଲେଜକୁ ପାଖରୁ ଦେଖିନଥିବେ, ତ ମୁଁ ସେଇ ଜାଗାରେ କଣ ଛିଡା ହେଇ ଦେଖନ୍ତୁ। ଇଏ ହଉଛି ଆମ ଏପଟରେ ଗୋଟେ ପ୍ରସିଦ୍ଧ ଗାର୍ଲସ କଲେଜ ହେଲା। ଯଦି ଆପଣ ଝିଅ, ତାହେଲେ ଏଇଠି ଆସି ପଢନ୍ତୁ, ପାଠ ସାଠ ପଢି ଭଲ ବଡ ମଣିଷ ହୁଅନ୍ତୁ ହେଲା। ଆଉ କଣ ଦେଖିବି, ବର୍ଷା ଫର୍ଷା ତ ଜୋର ହଉଛି କି ଦେଖିବାକୁ ଇଚ୍ଛା ହଉନି। ଆସିଥିଲୁ ଭିଡିଓ ବନେଇବା ପାଇଁ, କଣ୍ଟେଣ୍ଟ ଯାହା ବନେଇବା ଥିଲା ବନେଇଦେଲୁ, ହେଲେ ବର୍ଷାର ଶିକାର ହେଇଯାଇଛୁ ଆମେ ହେଲା। ଏବେ ବାବୁନ, ମୁଁ କଣ, ମୋ ଭାଗ୍ୟଟା ଏତେ ଖରାପ? ମୁଁ ଯୁଆଡେ ଗଲି ମତେ ବର୍ଷା ଶିକାର କରିଦେଲା। ବର୍ଷା ଟିକେ କମିଛି, ଆମେ ବର୍ତ୍ତମାନ ଯାଉଛୁ। ଆମର ଗାଡି ସେଇ ଉପରେ ରଖା ହେଇଛି। ତ ଗାଇଜ, ମାଉଣ୍ଟ ଏଭରେଷ୍ଟ ଆମେ ଚଢୁଛୁ, ଆପଣ ମାନେ ଦେଖିପାରୁଥିବେ। ହେଇ ମୁଁ ଗାମୁଛା ଧରି ଚଢୁଛି। ତ ଏପଟରେ ନଈ ଫଇ ଦେଖନ୍ତୁ। ଏବେ ମଇଁଷି ଭାସିଗଲା, ଇରେ ମଇଁଷି ଭାସିଗଲା ରେ।
ଏ ଜାଲ ଲାଗିଗଲା ରେ।
ଗାଇଜ, କେହି କମେଣ୍ଟ କରିବନି ଯେ ତମେ ଭିଡିଓ କାଇଁ କରୁଛ, ମଇଁଷିକୁ ବଞ୍ଚଉନା କଣ ପାଇଁ। ଶଳା, ମୁଁ ନିଜେ ଭାସି ଯିବେ, ପହଁରା ମହରା ଶିଖିନି।
ନା ନା, ଜାଲ ନାଗିନି, ପଳେଇଲା।
ପଳେଇଲା, ପଳେଇଲା, ବଞ୍ଚିଗଲା। ଓକେ, ତ ଏବେ ଆମେ ଯାଉଛୁ ଆମ ଗାଁକୁ। ଭାଇ, ସେଠି ଆମର କଳା ଯାଦୁକୁ ଦେଖିପାରୁଥିବେ। କଳା ଯାଦୁ ଭାଇ କଣ ଗୋଟେ ଖାଉଛନ୍ତି। କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି ଟିକେ କହୁନୁ?
ଡବାରେ।
ତ ଗାଇଜ, ଆମେ ଏଠି କଣ୍ଟେଣ୍ଟ ବନେଇବା ପାଇଁ ରେଡି ଅଛୁ, କିନ୍ତୁ ଆମର ଭାଇ ଜଣଙ୍କର ଗାଡି ଷ୍ଟାର୍ଟ ହଉନି। ତ ହେଇ ଦେଖନ୍ତୁ ଗାଇଜ, ଜଷ୍ଟ ଟିକେ ଦେଖନ୍ତୁ ଖାଲି। ଜମା ଏମିତି ହେବେନି, ଜମା ଏମିତି ହେବେନି। ଇଏ ଆଙ୍କର ଭାଇ LIC କରିଛନ୍ତି, ସିଏ ସେଇ ଲାଗି ସେମିତି ହଉଛନ୍ତି। କିନ୍ତୁ ଆପଣଙ୍କ ତ ଜୀବନ ବୀମା ନଥିବ।
ତାର LIC ନା, ତାର LIC।
ତାର ବଡ LIC ହେଲା, ତାଙ୍କ ସବୁ ବଡ ବଡ କଥା।
ଆମର ଛୋଟ ଛୋଟ।
ପିଲାଟା ବି ଦେଖିପାରୁଥିବେ, ପୁରା ବିଶାଳ କାୟ। ଟିକେ ଗାଇଜ, ଟିକେ ଭ୍ଲଗ ରେ ହାଇ କୁହନ୍ତୁ। ବାସ୍ ବାସ୍, ଇରେ ବାବା। ତ ଗାଇଜ, ଆମେ ଆସି ଯାଇଛୁ ଗୋଟେ ନୂଆ ଭ୍ଲଗ ସାଙ୍ଗରେ। Welcome back to the vlog, guys. Dress ଓଦା ହେଇଯିବ ବୋଲି ବର୍ଷାରେ ମୁଁ ଡ୍ରେସ କୁ ଖୋଲି ଦେଇଛି। ଦେଖିପାରୁଥିବେ, ଆମେ ଆସି କଭର ନେବା ପାଇଁ ରହିଯାଇଛୁ ଆସିକି ଜାଗା ଜାଗାରେ।
ସବୁ ତ ସେ ବର୍ଷା ଆଉ।
ଖାଇଲେ ବର୍ଷା, ପିଇଲେ ବର୍ଷା, ଉଠିଲେ ବର୍ଷା, ବସିଲେ ବର୍ଷା, ସବୁଆଡେ ଖାଲି ବର୍ଷା।
ବର୍ଷାକୁ ବୋଧେ ସମସ୍ତଙ୍କୁ ଦବାକୁ ଭଲ ଲାଗେ।
Okay, so guys, we are all set to go home. Let's go. ତ ଗାଇଜ, ମୋ ଗାମୁଛା ବାଲା ଲୁକ୍ ଟିକେ ଇଗ୍ନୋର କରନ୍ତୁ। ଆଜି ମୁଁ ତିନିଟା ଗଞ୍ଜି ଚେଞ୍ଜ କରିସାରିଲିଣି, ଆଉ ଘରେ ମୋର ଗଞ୍ଜି ନାହିଁ ପିନ୍ଧିବା ପାଇଁ। ଆମର ଗୋଟେ ଆକ୍ସିଡେଣ୍ଟ ହଉ ବଞ୍ଚିଗଲୁ ଗାଇଜ। ଦେଖିପାରୁଥିବେ, ମୋ ସହ ଜଣକ ସ୍ପ୍ଲେଣ୍ଡର ଆଣି ପିଟିଥାନ୍ତେ ଆମକୁ, କିନ୍ତୁ ଆମେ ଜୀବନ ଦାନ ପାଇଛୁ। ଓକେ, ତ ଗାଇଜ, ଆମେ ଅମାନା ଘର ପାଖରେ ଆସି ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ ଅମାନାର ଟେଣ୍ଟ ଘର। ଏଇଟା ସବୁ ତାଙ୍କରି ବାଉଁଶ। ହେଲେ ଅମାନା ସାଙ୍ଗରେ ପଙ୍ଗା ନେବେନି, ନହେଲେ ବାଉଁଶ ଖେଚିଦେବେ। ଗାଇଜ, ଆମେ ଆଜି ସେପର୍ଯ୍ୟନ୍ତ ରହିବୁନି ଯେପର୍ଯ୍ୟନ୍ତ ଆମେ କାହାଠୁ ଗୋଟେ ମାଡ଼ ନ ଖାଇ ଯାଇଛୁ ହେଲା। ସେପର୍ଯ୍ୟନ୍ତ ଆମେ ରାସ୍ତାରେ ଯିଏ ଯାଉଛୁ, ତାଙ୍କୁ ଆମେ ହାରାସ କରି କରି ଚାଲିବୁ। ତ ଗାଇଜ, ଏଇଠି ଦେଖିପାରୁଥିବେ, ଆମର ଜଣେ ଭାଇ ଏଠି ଗାଡି ଚଲେଇ ଯାଉଛନ୍ତି। ତ ଗାଇଜ, ଆଗରେ ଆପଣ ମଇଁଷି ମାନେ ଦେଖିପାରୁଥିବେ।
ଭାଇଙ୍କ ଭାଇ।
ଏ ଭଗବାନ, କାଇଁ ମୁଁ ବେଇଜ୍ଜତି କରୁଛି? ତ ଗାଇଜ, ମୁଁ ବେଇଜ୍ଜତି କରି କରି ମତେ ପୁରା ଧୂଆଁ କରିଦେଲା। ଏକରେ ତ ମୁଁ ଗରିବ ଘରର ପିଲାଟେ, ଗାମୁଛା ଫାମୁଛା ପିନ୍ଧିକି ବସିବ, ଦେଖିପାରୁଥିବେ। କାଇଁ ମୋ ସାଙ୍ଗରେ ଲାଗିଛ? ବାଇକ୍ ଟା ନା, ବାଇକ୍ ଟା ମୁଁ ଜାଣିନି କାର। ତ ଗାଇଜ, ଏବେ ମାଇକ୍ ବାଜିଲାଣି, ଭ୍ଲଗ କରିବାକୁ ଟିକେ ଅସୁବିଧା ହବ।
କାହିଁକି ନା କପିରାଇଟ ୟୁଟ୍ୟୁବ ବଜେଇ ଦବ।
ୟୋ, ଆମ କେଁ କରୋଡାର ବଜେଟ ହାଇ, ଆମର ଏଠି କୁବୁଜି ବାଡ ନା ହେଲା, ଆମର ଏଠି ପୁରା ଡିଜେ ବଜେଇ। ତ ସେଇଟା ଡିଜେ ଟା ବାଜୁଛି, କପିରାଇଟ ଟା ନ ପଡିଯିବା ପାଇଁ ଆମେ ଭ୍ଲଗ ଟାକୁ ଟିକେ ପଜ କରିବା। ଟାଟା guys, good bye.